ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆରମ୍ଭ ହେଲା ବିଧାନସଭାର ବଜେଟ ଅଧିବେଶନ। ଗୃହ ପରିଚାଳନା କରୁଛନ୍ତି ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଆଜି ବିଧାନସଭାରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ। 2022-23 ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟର ପରିମାଣ ପ୍ରାୟ ୨ ଲକ୍ଷ ୧୦ ହଜାର କୋଟି ରହିବ ବୋଲି ଅନୁମାନ କରାଯାଉଛି ଏବଂ କୃଷକ, ମହିଳା, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଗ୍ରାଧିକାର ମିଳିପାରେ।
ଇତିମଧ୍ୟରେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନଙ୍କ ଠାରୁ ସେମାନଙ୍କ ମତାମତ ନିମ୍ନମତେ ପ୍ରାପ୍ତ ହୋଇଅଛି।
4ରୁ 5ଟି ନୂଆ ସ୍କିମ୍ ପାଇଁ ହୋଇପାରେ ବ୍ୟୟବରାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ,
ତା ସହ ସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ସାରିବା ଏବଂ ବିଶେଷ କରି ଗ୍ରାମୀଣ ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯିବ ତା ଉପରେ ରହିପାରେ ଫୋକସ୍।
ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଇସ୍ପାତ, ଖଣି ଏବଂ ନିର୍ମାଣ ମନ୍ତ୍ରୀ, ଲୋକସଭା ଭବନର ଦ୍ୱିତୀୟ ମହଲା କନଫରେନ୍ସ ହଲ୍। 3, ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ବିଧାୟକ, ଲୋକସଭା ଭବନର ଦ୍ୱିତୀୟ ମହଲା କନଫରେନ୍ସ ହଲ୍। ତଦନୁଯାୟୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଧାନସଭା ଗୃହ ବିବରଣୀରେ ଭାଗ ନେବା ପାଇଁ ମୁଁ ସେମାନଙ୍କୁ ଅନୁମତି ଦେଉଅଛି। ପୁନଶ୍ଚ ଗୃହରେ ଉପସ୍ଥିତ ଥିବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିବରଣୀରେ ଭାଗ ନେବାକୁ ଥିବା ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କର ସିଟ୍ରେ ବସି କିମ୍ବା ଠିଆ ହୋଇ ଗୃହ ବିବରଣୀରେ ଅଂଶଗ୍ରହଣ କରିପାରିବେ ବୋଲି ମୁଁ ମଧ୍ୟ ଅନୁମତି ଦେଉଅଛି। Obituary. Honorable Chief Minister.
Honorable Speaker, sir, with profound grief, I rise to inform this august House about the sad demise of late Surendra Nath Kuanr, ex-member of this august House. Late Surendra Nath Kuanr, ex-member of this august House, was born on the 19th of July 1936 at Saraguda in Kandhamal district. He was elected to the Odisha Legislative Assembly from Baliguda Assembly constituency in 2000. He expired on the 23rd of April 2022 at the age of 86. Sir, the sad demise of the ex-member of this august House is an irreparable loss to the state and the members of his family. I therefore request you, sir, to kindly convey our sincere condolences to the members of the bereaved family. Thank you. Speaker, sir.
ମାନ୍ୟବର ବିଜେପି ଦଳର ଉପନେତା ଶ୍ରୀ ବିଷ୍ଣୁ ଶରଣ ସେଠୀ।
ବାଚସ୍ପତି ମହୋଦୟ, ଆଜି ଗୃହରେ